ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଦାସ ନିବାସରେ ଯୁବତୀ ଜଣକ ରହୁଥିଲେ। ଯୁବତୀଙ୍କ ନାମ ରଞ୍ଜିତା ସାହୁ। ଘର କଟକ କୁମାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପ୍ରେମ ବ୍ୟାପାରକୁ ନେଇ ଏପରି ଘଟିଥିବା ସନ୍ଦେହ କରାଯାଉଛି। ନିଜ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିବା ଜଣାପଡ଼ିଛି। ଘର ମାଲିକଙ୍କ କହିବା ଅନୁଯାୟୀ ଯୁବତୀ ଜଣକ 7ରୁ 8 ମାସ ହେଲା ଏଠାରେ ରହୁଥିଲେ। କିଛିଦିନ ପୂର୍ବରୁ କେହି ଜଣେ ଯୁବକ ହଷ୍ଟେଲକୁ ଆସୁଥିଲେ ରଞ୍ଜିତାଙ୍କ ପାଖକୁ। ଏନେଇ ଘର ମାଲିକ ସୂଚନା ଦେଇଛନ୍ତି।
ନା, ମାଗିଥିଲି, ସେ କହିଲା ହଁ ଦେବି କହିକି ଦେଇନଥିଲା। ତାପରେ କହିଲା ମୁଁ ଘର ଛାଡ଼ିଦେବି ଆଣ୍ଟି, ଆଉ ମୋତେ ଗୋଟେ ପିଲାଟା ହଇରାଣ କରୁଛି, ମୁଁ ପଳେଇବି। ମୁଁ କହିଲି ହଉ ତୁ ଯା ପଳା, ତ ହଇରାଣ କରୁଛି ତୁ ପଳା। ମୁଁ କହିଲି ତମ ଘରକୁ ଯାଉନୁ? ନା, ମୁଁ ଘରକୁ ଯିବିନି, ମୋ ମାଆଟା ଅଛି, ମୋ ହଇରାଣ କରିବ ବେଶୀ, ଆମ ଗାଁ ପିଲା ବି ମିଶିଛନ୍ତି, ଏମିତି କହୁଥିଲା। ତାପରେ ମୁଁ କହିଲା ମୁଁ ବାହାରକୁ ପଳେଇବି। ମୁଁ କହିଲି ହଉ ତୋ ଇଚ୍ଛା, ତୁ ଯାହା କରୁଛୁ କରେ।
ଯେ ତାର ବ୍ୟବହାର କେମିତି କ'ଣ ଥିଲା?
ଭଲ ପିଲାଟା ଥିଲା।
କୁହନ୍ତୁ ଯେ କେମିତି କ'ଣ କଥାବାର୍ତ୍ତା, ଆଚାର ବ୍ୟବହାର?
ଭଲ ତ, ମୋ ଭଲ ତ, ଭଲ ପିଲାଟା ମୋ ସାଙ୍ଗରେ।
କଥାବାର୍ତ୍ତା କେମିତି କ'ଣ?
ଭଲ ପିଲାଟା ପରା।
ସେ କେବେ କହିଛି ଯେ କ'ଣ ଘଟଣା ଘଟିଥିଲା, କେ ପୁଅ ତାକୁ ହଇରାଣ କରୁଥିଲା, ଯୋଉ କହିଥିଲା କେବେ ଦେଖିଛ?
ନା, କେବେ ମୋତେ କହିନଥିଲା। ତାପରେ ସେ ମୋତେ ଥରେ କହିଲା ଏଇଠି, କହିଲା ଏଇଠିକି ସେ ଆସୁଛି ଆଉ ମୋତେ ହଇରାଣ କରୁଛି, ମୋ ସାଙ୍ଗେ ସାଙ୍ଗେ ଅଫିସ ଯାଉଛି। ମୁଁ କହିଲି ଚାଲିଲୁ, କିଏ ସେ, ମୁଁ ତାକୁ ପଚାରେ ଟିକେ ନାରୁ। ମୁଁ ସେଠୁ ତା ସାଙ୍ଗରେ ଗଲି। କହିଲା ସେଠୁ ଅନେଇଲା ସେ ଆମ୍ବ ଗଛ ପାଖରେ, କହିଲା ଆଣ୍ଟି ସେ ନାହିଁ ହେଲା। ତାପରେ ମୁଁ ମୋର ଆଇଲି, ସେ ତାର ଗଲା ଅଫିସ, କହିଲା ହଉ ଆଣ୍ଟି ତମେ ଯାଅ, ମୁଁ ଯାଉଛି।
ଏନେଇ ନୟାପଲ୍ଲୀ ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ରଞ୍ଜିତାଙ୍କ ସହଯୋଗୀଙ୍କୁ ପଚରାଉଚରା କରିବା ସହ ପରିବାର ଲୋକଙ୍କ ସହ ଯୋଗାଯୋଗ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।